ପଞ୍ଚଭୂତରେ ଲୀନ ହେଲା ନବ ଦାସଙ୍କ ପାର୍ଥିବ ଶରୀର। କର୍ମଭୂମି ଝାରସୁଗୁଡ଼ାର ଖେରୁଆଲ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯାଦାରେ ହେଲା ଅନ୍ତିମ ସଂସ୍କାର। ନିଜ ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ହଜାର ହଜାର ସମର୍ଥକ। ଭୁବନେଶ୍ୱର ସରକାରୀ ବାସଭବନରେ ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳମତ ନିର୍ବିଶେଷରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ବିଭିନ୍ନ ଦଳର ନେତା। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ଦଳୀୟ ନେତା ଓ କର୍ମୀ। ନବ ଦାସଙ୍କୁ ଗୁଳିମାଡ଼ ଘଟଣା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପରେ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ। ଗୋପାଳ କେବେ ନବ ଦାସଙ୍କ ପିଏସ୍ଓ ନଥିଲେ ବୋଲି ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଏଡିଜି। କ'ଣ ପାଇଁ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇଲେ, ଚାଲିଛି କାରଣ ଖୋଜା। ଛାତ୍ର ରାଜନୀତିରୁ ହୋଇଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। 2 ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ ନବ ଦାସ। ଦୃଢ଼ ସଂଗଠକ ଭାବେ ଥିଲେ ଖୁବ୍ ପରିଚିତ। ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସାଉଁଟିଥିଲେ ସ୍ନେହ, ଆଦର ଓ ସମର୍ଥନ। ହାଇଦ୍ରାବାଦରେ କେସିଆରଙ୍କୁ ଭେଟିବା ପରେ ଓଡ଼ିଶା ଫେରିଲେ ବିଆର୍ଏସ୍ ନେତା। ଗଠନ ହୋଇଛି 5 ଜଣିଆ ଆଡହକ୍ କମିଟି। ଚିଫ୍ ଆଡଭାଇଜର ହୋଇଛନ୍ତି ଗିରିଧର ଗମାଙ୍ଗ। ଜୟରାମ ପାଙ୍ଗି କହିଲେ, ତେଲେଙ୍ଗାନା ଢାଞ୍ଚାରେ କାମ କରିବୁ। ନିର୍ବାଚନ କମିଟି ଗଠନ ପରେ ଓଡ଼ିଶା ଆସିବେ କେସିଆର। ଏବଂ ଅମୃତ ଯେବେ ବିଷ ପାଲଟିଯାଏ, ମା କ୍ଷୀରରେ ପେଷ୍ଟିସାଇଡ୍। ଉତ୍ତରପ୍ରଦେଶ ମହାରାଜଗଞ୍ଜରେ 10 ମାସରେ ପ୍ରାଣ ହରାଇଲେଣି 111 ଶିଶୁ। ସବୁଜ ପନିପରିବା ଖାଉଥିବା ମାଙ୍କ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ।